ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି, 18 ବର୍ଷରୁ କମ୍ ବୟସ୍କ ପିଲା ଗାଡ଼ି ଚଳାଇବା ସମ୍ପର୍କିତ ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ଏକ ସୂଚନା, ଯାହା ସମସ୍ତେ ଜାଣି ରଖିବା ଉଚିତ। ସମସ୍ତ ଅଭିଭାବକ ଏ ବାବଦରେ ସତର୍କ ହେବା ଆବଶ୍ୟକ। ସରକାରଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ନିୟମରେ ହେଉଛି ପରିବର୍ତ୍ତନ, ତାହା ସମସ୍ତ ନାଗରିକ ଜାଣି ରଖିବା ଉଚିତ। ତେଣୁ ଆଜିର ଏଇ ଯେଉଁ ଖବର ରହିଛି, ଏହା ହେଉଛି 18 ବର୍ଷରୁ କମ୍ ବୟସ୍କ ପିଲା ଗାଡ଼ି ଚଳାଇବା ସମୟରେ କିଭଳି ଭାବରେ ଆଇନର ରହିଛି ହାତ, ଜାଣିବା ସେ ସମ୍ପର୍କିତ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ। ତେବେ ଆସନ୍ତୁ ଜାଣିବା ଆଜିର ଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ପରିବହନ ବିଭାଗର କଡ଼ା ନିର୍ଦ୍ଦେଶ, ପୁଣି କଡ଼ାକଡ଼ି ହେବ ଯାନବାହନ ଚେକିଂ। ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଛି ଏଭଳି ଏକ ପଦକ୍ଷେପ। ସ୍କୁଲ ଛାତ୍ରଛାତ୍ରୀ ଗାଡ଼ି ଚଳାଉଥିଲେ ସାବଧାନ ହୋଇଯାଆନ୍ତୁ, ଆସନ୍ତାକାଲିଠାରୁ ଯାଞ୍ଚ ହେବ କଡ଼ାକଡ଼ି। ମୋଟରଯାନ ଆଇନ 19 ଏ ଧାରାରେ ହେବ କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନକାରୀମାନଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ଯଦି ଅମାନିଆ ହୋଇ ଧରାପଡ଼ିଲେ, ତେବେ 25,000 ଟଙ୍କା ପର୍ଯ୍ୟନ୍ତ ରହିଛି ଜୋରିମାନା। ଏହା ସହ ଗାଡ଼ି ମାଲିକ କିମ୍ବା ଅଭିଭାବକଙ୍କୁ ଯିବାକୁ ପଡ଼ିପାରେ ମଧ୍ୟ ଜେଲ୍। 25 ବର୍ଷ ପର୍ଯ୍ୟନ୍ତ ଗାଡ଼ି ଲାଇସେନ୍ସ ମଧ୍ୟ ରଦ୍ଦ ହୋଇପାରେ। 18 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ। ପରିବହନ ବିଭାଗ ଏନଫୋର୍ସମେଣ୍ଟ ଅତିରିକ୍ତ କମିଶନ ଏ ପ୍ରକାର ସୂଚନା ଦେଇଛନ୍ତି। ତେଣୁ ଆମେମାନେ ନିଶ୍ଚିତ ପ୍ରତ୍ୟେକ ନିୟମ ସମ୍ବନ୍ଧରେ ଜାଣିବା ଆବଶ୍ୟକ। ସରକାରଙ୍କର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ନିୟମ କଡ଼ାକଡ଼ି ହେଉଛି ଏବଂ ବିଶେଷତଃ ମୋଟରଯାନ ଆଇନରେ ଅନେକ ପ୍ରକାରର ପରିବର୍ତ୍ତନ ହୋଇଛି। ଆଗରୁ ଆମେ ଜାଣିଛେ, ଅନେକ ଥର ଚେକିଂ ହୋଇଛି, helmet checking, seat belt checking, licence checking, ଏଇଭଳି ବିଭିନ୍ନ ଚେକିଂରେ ଅନେକ ବ୍ୟକ୍ତି ଧରାପଡ଼ିଛନ୍ତି ଏବଂ ଗୁଡ଼ିଏ ଅର୍ଥ ମଧ୍ୟ ଫାଇନ୍ ଦେଇଛନ୍ତି। ତେଣୁ ଏଇ ଯେଉଁ ଚେକିଂ କରାଯିବ, ଏହା ସାଧାରଣତଃ କମ୍ ବୟସ୍କ ପିଲାମାନଙ୍କ ପାଇଁ, ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି। ସେମାନେ ଗାଡ଼ି ମନ ଇଚ୍ଛା ଚଲାଇ ଯେଭଳି ଭାବରେ ଆକ୍ସିଡେଣ୍ଟ ସବୁ ହେଉଛି, ବିଭିନ୍ନ ଖବରକାଗଜ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତେଣୁ ସରକାରଙ୍କର ଏକ ଅଭିନବ ଉପାୟ, ଏହା ସ୍ୱାଗତ ଯୋଗ୍ୟ। ତେଣୁ ଆଜି ଥିଲା ଏ ଥିଲା ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।